ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଟାଙ୍ଗୀ ନ୍ୟାୟାଳୟ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ନୂତନ ଗୃହ ଲୋକାର୍ପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ନିର୍ଦ୍ଧାରିତ ସମୟରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଟାଙ୍ଗୀ ଅଦାଲତ ନୂତନ ଗୃହ ପରିସରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତତ୍ପରେ ମୁଖ୍ୟ ବିଚାରପତିଙ୍କ କରକମଳରେ ଅଦାଲତ ନୂତନ ଗୃହ ଲୋକାର୍ପିତ ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ତାଳପତ୍ର ଓ ହାଇକୋର୍ଟର ଅନ୍ୟ ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନୂତନ ଅଦାଲତ ବୁଲି ଦେଖିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସିଭିଲ ଜଜ୍ ଜୁନିୟର ଡିଭିଜନ ଭୁବନେଶ୍ୱର ଅତିଥି ପରିଚୟ ପ୍ରଦାନ ପରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଜିଲ୍ଲା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନୀତିଶ କୁମାର ନିଶଙ୍କ। ଟାଙ୍ଗୀ ଲୟର୍ସ ବାର୍ ଆସୋସିଏସନର ବରିଷ୍ଠ ଆଡଭୋକେଟ୍ ହମିଦ ମୀରା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଲୟର୍ସ ବାର୍ ଆସୋସିଏସନର ପୂର୍ବତନ ସଭାପତି ଆଡଭୋକେଟ୍ ନକୁଳ କୁମାର ନାୟକ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଉତ୍ତରୀୟ ଓ ଉପହାର ପ୍ରଦାନ କରିଥିବା ବେଳେ ଟାଙ୍ଗୀ ଲୟର୍ସ ବାର୍ ଆସୋସିଏସନର ପୂର୍ବତନ ସଭାପତି ଆଡଭୋକେଟ୍ ଭାସ୍କର ପ୍ରସାଦ ମହାନ୍ତି ଓଡ଼ିଶା ହାଇକୋର୍ଟ ବରିଷ୍ଠ ବିଚାରପତି ଡକ୍ଟର ଷଡ଼ଙ୍ଗୀଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। କୋର୍ଟ ହେଉଛି ନ୍ୟାୟର ମନ୍ଦିର। ଦେବାଦେବୀଙ୍କ ଭଳି କୋର୍ଟର ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି। ବ୍ଲକ ସଦର ମହକୁମାରେ ଏହି କୋର୍ଟ ସ୍ଥାପିତ ହୋଇଥିବା ହେତୁ ସାଧାରଣ ଗରିବ ଓ ନିରୀହ ଲୋକଟିଏ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବ, ସେଥିପ୍ରତି ଲୟର୍ସ ଓ ଜଷ୍ଟିସ୍ ଯତ୍ନବାନ ହେବା ଉଚିତ ବୋଲି ଜଷ୍ଟିସ୍ ତାଳପତ୍ର ବକ୍ତବ୍ୟ ରଖିଥିଲେ। ସିଭିଲ ଜଜ୍ ସିନିୟର ଡିଭିଜନ ଖୋର୍ଦ୍ଧା ସୁନୀତା କୁମାରୀ ଖଣ୍ଡେଲୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ବିଚାରପତି, ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ଟାଙ୍ଗୀ ପୋଲିସ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଭୁବନେଶ୍ୱର bar association, capital bar association, Khordha, Banapur, Jatani, Chilika ଓ ଟାଙ୍ଗୀ ଲୟର୍ସ ବାର୍ ଆସୋସିଏସନର ନିମନ୍ତ୍ରିତ ଲୟର୍ସ ଯୋଗ ଦେଇଥିଲେ।
ଆପଣ ଜଣେ ବରିଷ୍ଠ ସଭ୍ୟ, ଆଇନକୁ ବହୁ ପାଖରୁ ଦେଖିଛନ୍ତି। ଆଜି ଲୋକଙ୍କ ହାତ ପାହାନ୍ତିରେ ପାଇବେ ଟାଙ୍ଗୀ କୋର୍ଟ ସେବା, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଟାଙ୍ଗୀ କୋର୍ଟ ତ ଆମର 2013 ମସିହାରେ ହେଲାଣି, କିନ୍ତୁ ଆମର କୋର୍ଟ ବିଲ୍ଡିଂ ହେଇନଥିଲା। ଆଜି ବିଲ୍ଡିଂ ହେଇକି ଆଜି ଉଦ୍ଘାଟନ ହେଲା, ଯିଏକି ଆମର ଓଡ଼ିଶାର ମୁଖ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ ଆସିଥିଲେ ଏବଂ ଆମ ପୋର୍ଟଫୋଲିଓ ଜଜ୍ ଆମର ବି.ଆର୍. ଷଡ଼ଙ୍ଗୀ ସିଏ ବି ଆସିଥିଲେ। ଆମର ବହୁତ ଦାବି ରହିଛି। ଆମର 7ଟି ପଞ୍ଚାୟତ ଚିଲିକା ଅଞ୍ଚଳକୁ ପଳେଇଛି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ସେଇଟା ଦୃଢ଼ ଦାବି ଯେ 7ଟି ପଞ୍ଚାୟତ ଆସିଲେ ଆମର କୋର୍ଟ କାମ ଆହୁରି ବଢ଼ିବ। ବର୍ତ୍ତମାନ କୋର୍ଟ ଅବସ୍ଥା ଭଲ ନାହିଁ, ଯେହେତୁ କାହିଁକି ନା ଯେଉଁ ପଞ୍ଚାୟତ ନାହିଁ, କୋର୍ଟ କେସ୍ ବି ଆମର କମିଯାଇଛି। ତେଣୁ ଆମର 7ଟି ପଞ୍ଚାୟତ ଆସିଲେ ଆମର ବି କୋର୍ଟ ସଂଖ୍ୟା ବଢ଼ିଲେ କେସ୍ ସଂଖ୍ୟା ବଢ଼ିବ, ଆମ ଓକିଲ ଭାଇମାନେ ବି ଉପକୃତ ହେବେ।
ଲୋକ ବି ଉପକୃତ, ସେଇଟା କହୁନା।
ଆମ ଓକିଲ ଭାଇ ସାଙ୍ଗରେ ଲୋକ ବି ଉପକୃତ ହେବେ, କାରଣ ଲୋକ ବହୁତ ଗରିବ ଲୋକ ଖୋର୍ଦ୍ଧା ଯାଇପାରୁନଥିଲେ, ବର୍ତ୍ତମାନ ଏଠି ହେଲା ପରେ ଏଠିକି ଆସିଲେ। ତେଣୁ ଏଠି ଯଦି ଲୋକମାନେ ଉପକୃତ ନ ହେବେ, ତାଙ୍କର ବି କିଛି ଲାଭ ହେବନି। ତେଣୁ 7ଟା ପଞ୍ଚାୟତ ଆସିଲେ ଆମ ସମସ୍ତଙ୍କର ପବ୍ଲିକ ସହ ଆମର କୋର୍ଟରେ ସମସ୍ତଙ୍କର କାର୍ଯ୍ୟ ହେବ।
ଲୋକେ ଆଇନ ସେବା ପାଇଁ ଦୌଡ଼ୁଥିଲେ ଖୋର୍ଦ୍ଧାକୁ, ଯାହାଦ୍ୱାରା ଲୋକେ ହାତ ପାହାନ୍ତିରେ ପାଇବେ ଆଇନ ସୁବିଧା, ତେଣୁ ଏ କ'ଣ ରଖିବେ ପ୍ରତିକ୍ରିୟା?
ଧନ୍ୟବାଦ ମିଡ଼ିଆ। ଆମ ଟାଙ୍ଗୀରେ ଥିବା ଯେଉଁ ଗ୍ରାମ ନ୍ୟାୟାଳୟ, ଏହା ଲୋକମାନଙ୍କ ଉଦ୍ଦିଷ୍ଟରେ ହେଇଛି, କାରଣ ଜଷ୍ଟିସ୍ ଆଟ୍ ଡୋର୍। ତେଣୁ ଲୋକମାନଙ୍କ ପାଖରେ ସେବା ମିଳିପାରିଛି ଲୋକମାନଙ୍କୁ। ଲୋକ ସୁଦୂର ଖୋର୍ଦ୍ଧା, ଏପଟେ ବାଣପୁର, ବିଭିନ୍ନ ଜାଗାକୁ ଯାଉଥିଲେ। ହାତ ପାହାନ୍ତରେ ତାଙ୍କ ପାଖରେ, ଘର ପାଖରେ ତାଙ୍କର ବିଚାର ସେ ନିଜେ ପାଇପାରିବେ। ତେଣୁ ସମସ୍ତ ଗ୍ରାମବାସୀ ସହିତ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ତା ସହିତ ଆମର ଓକିଲ ବନ୍ଧୁମାନେ ଏଥିପାଇଁ ପ୍ରତିଷ୍ଠା ଥିଲେ। ଯାହା ହେଉ, ସମସ୍ତଙ୍କର ଆଶୀର୍ବାଦ ଆଉ ଲୋକଙ୍କର ଇଚ୍ଛା ଆଜି ପୂରଣ ହେଇଛି।
ଗ୍ରାମୀଣ ନୂତନ ବିଲ୍ଡିଂ ଉଦ୍ଘାଟନ ହେଇଛି, ବହୁ ପ୍ରତୀକ୍ଷାର ଆଜି ସୋପାନ ସରିଛି, ଯାହାକି ଆମ ଅଞ୍ଚଳବାସୀ ଚାହିଁ ରହିଥିଲେ। ତାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା ଆପଣ ବରିଷ୍ଠ ବାର ସଭ୍ୟ ହିସାବରେ?
ଆଗରୁ ଯେଉଁ ନ୍ୟାୟାଳୟ ଯେଉଁ ଜାଗାରେ ଚାଲୁଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ସ୍ପେସସ୍ ନଥିଲା। ଏଇ ଯେଉଁ ନୂତନ ବିଲ୍ଡିଂ ହେଲା, ଏଥିରେ ଭବିଷ୍ୟତ ପାଇଁ ବହୁତ ଆଶା ଆମେ ରଖିଛୁ, କାରଣ ଏତେ ବଡ଼ କୋର୍ଟ ବିଲ୍ଡିଂ ଖାଲି କେବଳ ଗ୍ରାମ ନ୍ୟାୟାଳୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଭବିଷ୍ୟତରେ ବୋଧେ ଆଶା ରଖିକିରି ଏଇଟା କିପରି ସମ୍ପ୍ରସାରିତ ହେବ, ସେଥିପାଇଁ ଭବିଷ୍ୟତରେ ଆଶା ରଖିକିରି ସେମାନେ ଏତେ ବଡ଼ ନ୍ୟାୟାଳୟକୁ ଏଇ ଯେଉଁ ବିଲ୍ଡିଂ ରୂପ ଦେଇଛନ୍ତି। ତେଣୁ ଆଜି ଯେଉଁ ଏଇ ଉଦ୍ଘାଟନୀ ଉତ୍ସବ ହେଲା, ସେଥିରେ ଆମେ ସମସ୍ତେ ଟାଙ୍ଗୀ ଗ୍ରାମବାସୀ ଏବଂ ଟାଙ୍ଗୀର ସମସ୍ତ ଆଇନଜୀବୀ ବନ୍ଧୁମାନେ ବହୁତ ଉତ୍ଫୁଲ୍ଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ସୁରୁଖୁରୁରେ ଭଲ ଭାବରେ ଏଇ ଯେଉଁ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଦେବା ପାଇଁ ସହାୟକ ହେବ।